ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ମନକୁ ପ୍ରୋଗ୍ରାମ କରନ୍ତୁ। ସକାଳ ଉଠିବା ସମୟରେ ଏବଂ ରାତିରେ ଶୋଇବା ନିଦ୍ରା ଲାଗିବା ପୂର୍ବରୁ ହେଉଛି ଉତ୍କୃଷ୍ଟ ସମୟ ଆମର ସମୟକୁ ମନକୁ ପ୍ରୋଗ୍ରାମ କରିବା ପାଇଁ। କାରଣ ଏଇ ସମୟରେ, ଏଇ ଦୁଇଟି ସମୟରେ ବା ମୁହୂର୍ତ୍ତରେ ଆମର ସଚେତନ ମନ ଏବଂ ଅବଚେତନ ମନ ମଧ୍ୟରେ ବାର୍ତ୍ତାଳାପ ହୋଇଥାଏ ଏବଂ ସଚେତନ ମନ ଯାହା ଆମେ ଭାବିଥାଉ ବା ନକାରାତ୍ମକ ହଉ, ସକାରାତ୍ମକ ହଉ, ଯାହା ଭାବିଥାଉ, ତାକୁ ଅବଚେତନ ମନକୁ ସେଇ ସମୟରେ ଦେଇଥାଏ କାର୍ଯ୍ୟ କରିବା ପାଇଁ। ତେଣୁ ଆମେ ଯଦି ସେଇ ମୁହୂର୍ତ୍ତକୁ ଦୁଇଟିକୁ ଭଲ ଭାବରେ ଉପଯୋଗ କରିପାରିବା, ତେବେ ଆମେ ଜୀବନକୁ ପରିବର୍ତ୍ତନ କରିପାରିବା। ସେଇ ଦୁଇଟି ମୁହୂର୍ତ୍ତରେ, ଯଥା ସକାଳୁ ଉଠିବା ସମୟରେ ଏବଂ ରାତିରେ ପୁରାପୁରି ନିଦ୍ରା ଯିବା ପୂର୍ବରୁ, ସେ ସମୟରେ ଆମ ଯଦି କିଛି ପଜିଟିଭ୍ ଆଫର୍ମେସନ୍ କରିପାରିଲେ, ତାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ। ଯଥା ମୁଁ ସ୍ୱାସ୍ଥ୍ୟବାନ, ମୁଁ ଯୋଗ୍ୟ, ମୁଁ ସଫଳ, ମୁଁ ଆନନ୍ଦମୟ, ମୋ ପରିବାର ବହୁତ ସୁଖୀ, ପିଲାମାନେ ବହୁତ ଭଲ ଓ ସମସ୍ତେ ସ୍ୱାସ୍ଥ୍ୟବାନ। ଏହିପରି ଭାବରେ ଯଦି ଆମେ ସକାରାତ୍ମକ ଭାବରେ ଆଫର୍ମେସନ୍ ଗୁଡ଼ିକୁ ସେଇ ସମୟରେ କହିପାରିବା ଏବଂ ଫିଲିଂ ଇମୋସନ୍ ସହିତ ନିଜକୁ ଅନୁଭବ କରିପାରିବା, ତାହେଲେ ଆମେ ଜୀବନର ଗତିପଥକୁ ବଦଳାଇ ଦେଇପାରିବା। ଏହାକୁ ଆଜିଠାରୁ ପ୍ରୟୋଗ କରନ୍ତୁ ଏବଂ 21 ଦିନ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।